ଚାଲିଥିଲା ନାମ ସଂକୀର୍ତ୍ତନ, ଭକ୍ତିମୟ ପରିବେଶ। ଖୁସିରେ ବସି ନାମଯଜ୍ଞ ଦେଖୁଥାନ୍ତି ଯୁବକ। ହେଲେ ହଠାତ୍ ପଛପଟୁ ହେଲା ଆକ୍ରମଣ। ଖୁବ୍ ଜୋରରେ ଠେଙ୍ଗା ପାହାର, ଆଉ ସେହିଠାରେ ହିଁ ଟଳି ପଡ଼ିଥିଲେ ଯୁବକ ଜଣକ। ଥମିଗଲା ପ୍ରଭୁଙ୍କ ନାମ ଉଚ୍ଚାରଣ, ଆଉ ଶୁଭିଲା ଆର୍ତ୍ତଚିତ୍କାର, ଆଉ ସବୁ ସ୍ତବ୍ଧ ହୋଇଗଲେ। ଉପସ୍ଥିତ ଲୋକେ ଭୟଭୀତ ହୋଇପଡ଼ିଥାନ୍ତି, କିଛି ବୁଝିପାରୁନଥାନ୍ତି ଇଏ ହଠାତ୍ କ'ଣ ହୋଇଗଲା, କ'ଣ କରିବେ କ'ଣ ନାହିଁ ଭାବି ପାରୁନଥାନ୍ତି। ତେବେ ବାକି ସବୁ କଥା ଭୁଲି ତୁରନ୍ତ ଯୁବକ ଜଣଙ୍କୁ ନେଇଯାଇଥିଲେ ହସ୍ପିଟାଲ। ହେଲେ ସେତେବେଳକୁ ଯୁବକଙ୍କ ଦେହରେ ଆଉ ପ୍ରାଣ ନଥିଲା। ବଲାଙ୍ଗୀର ଜିଲ୍ଲା ହଳଦୀ ପଞ୍ଚାୟତ କର୍ଲାପାଟ ଗାଁରେ ଘଟିଛି ଏହି ଘଟଣା। ପୂର୍ବ ଶତ୍ରୁତାକୁ ନେଇ ମାରି ଦେଇଛନ୍ତି ଯୁବକ ଜଣକୁ, ତାହା ପୁଣି ଭକ୍ତି ଭାବନା ସହ ନାମଯଜ୍ଞ ଚାଲିଥିବା ସମୟରେ।
ଇଟା ଆମର ଦଦାକେ ପିଟି ଦେଲା। ପିଟି ପହରି ଦେଖୁଥିନୁ, ସେ ବସି ଅଲଗା ଠାଡ଼ ଉଠିଥିଲା, ମୁଇଁ ବସିଥିନି। ନହେଲେ ଦୁଇ ଜଣ ଠାଡ଼ ଉଠିଥିଲେ ଦୁଇ ଲୋକ ସଫା ବନି ଯାଇଥିତୁ। ଇଟା ପରୁ ଲଗ୍ନୁ ପିଟୁ ସେନା, ପରୁ ବି ସେରେସ୍ ହେଇଗଲା, ବୁହି ନେନୁ ଆର୍ ହସ୍ପିଟାଲକେ ନେନୁ, ଆର୍ ଏସବୁ ମରତେଲ ପିଟି ଦେଇଛେ। ଆମେ ତାର ଜମିନକେ ଉଡ଼ା ପଡ଼ବାର୍ ନାଇଁ, ଆମର ଖେତ ଖଲା ନାଇଁ, କିଛି ନାଇଁ। ସରକାର ଦେଲେ ଖାଉସୁଁ, ନାଇଁ ହେଲେ ନାଇଁ। ଜମିନ ବାଡ଼ି ବି କିଛି ନାଇଁ। ତାର ଭାଇକେ ମାରଲା ଇ ସ୍କୁଲ ପାଖେ ବନ୍ଧୁକତି, ଜେଲ୍ ଯାଇଥିଲା। ଫେର୍ ମକେ ପରୁ ବର୍ଷେ ଇ ଗେଟ୍କେ ପେନ୍ ପିଏ ନେଇଥିନି ଯେ ବନ୍ଦକେ ନେଇ ଆନବୁ ବୋଲିକରି ହେଟା ବି ନଟ ଦେଇଥିଲା। ଆର୍ ଏସବୁ ଏଇଟା ପରୁ ବି ପିଟଲା ତା, ତମର ବଂଶକେ ସବ ଠେସି ଦେମି ବୋଲସି।
କାଲି ହେନ୍ତା ପହରି ଦେଖି ଯାଇଥିଲେ, ଆରୁ ହେଆଡ଼ୁ ଆସୁଥିଲା ବେଲକେ ଏନ୍ତା ଦେଖୁଥିଲା ବେଲେ ପଛଆଡ଼ୁ ଯାଇକରି ପିଟି ଦେଲେ। ତାପରେ ଇଆଡ଼ୁ ନିଅ ବୋଇଲେ, ସେନ ତ ହେନ ତ ନେଇ ରଖିଦିର୍, ଇଆଡ଼ୁ ବେଟି ନିଅ ବୋଇଲେ, ଫେର୍ ଇଲକେ ଅନା ହେଲା। କାଁଥିର୍ ଲାଗି ମାରୁଛେ ଯେ ସେଟା ତ ମୁଇଁ ନି ଜାନେ। ଆଗରୁ ତ ହେନ୍ତା ଟିକେ ଟିକେ ପାରେ ଗୋଟେ ଥର ପିଟିଥିଲା। ଫେରୁ ହେନ କେସ୍ ପତର କଲାକେ ହେନ୍ତି ଟିକେ ଟିକେ ଝଗଡ଼ା ହେଇଥିଲେ, ଘରକେ ପଲେଇଗଲା। ଫେର୍ ଆନିକରି ପେନ୍ ପୁନା ପିଇ କରି ମେଡ଼ିକାଲରେ ଭର୍ତ୍ତି କନୁ ଆମେ।
ମୃତକ ଜଣକ ହେଉଛନ୍ତି ବିଭୀଷଣ ଧରୁଆ। ତାଙ୍କୁ ଅଭିଯୁକ୍ତ ପୁରନ୍ଦର ଧାରୁଆ ମାରିଥିବା କୁହାଯାଉଛି। ଉଭୟ ସମ୍ପର୍କରେ ପିଉସୀ ପୁଅ ଭାଇ ହେବେ। ଗାଁର ପୁରନ୍ଦର ଧାରୁଆ ବିଭୀଷଣ ଧାରୁଆଙ୍କୁ ଠେଙ୍ଗାରେ ପିଟି ପିଟି କରିଥିଲେ ହତ୍ୟା। ଶନିବାର ବିଳମ୍ବିତ ରାତିରେ ଗାଁ ମୁଣ୍ଡରେ ଘଟିଥିଲା ଏହି ଘଟଣା। ହତ୍ୟା ପରେ ରାତି ସାରା ସେମିତି ପଡ଼ି ରହିଥିଲା ମୃତଦେହ। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସୂଚନା ଅନୁଯାୟୀ ଏହା ବିଭୀଷଣଙ୍କ ଉପରେ ପ୍ରଥମ ଆକ୍ରମଣ ନଥିଲା। ପୂର୍ବରୁ ମଧ୍ୟ ପୁରନ୍ଦର ଅନେକ ଥର ନିଜ ଭାଇକୁ ମାଡ଼ ମାରି ଲହୁଲୁହାଣ କରିଥିଲା, ଯାହାପରେ ପରିବାର ଲୋକେ ପୁରନ୍ଦର ନାଁରେ କେସ୍ କରି ତାକୁ ଜେଲ୍ ପଠାଇଥିଲେ। ତେବେ ଉଭୟ ପରିବାର ମଧ୍ୟରେ କୌଣସି ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଅଭିଯୁକ୍ତ ପୁରନ୍ଦରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇଟା ପହରି ଦେଖୁଥିଲେ ଆଜ୍ଞା, ଦେଖୁଥିଲା ପରେ ଝଗଡ଼ାପାତି ତାଙ୍କର ଆଗରୁ ଟିକେ ଥିଲା, ସେ ବାବଦେ ସେ ବବାଟେ ପିଟି ଦେଲେ, ହଁ, ପଡ଼ିଗଲେ। ହାଇ, ପୋଲିସ ଖବର ଦେଲେ। ପୋଲିସ ଖବର ଦେଲା ପରେ ହେନେ ଉଠେଇ ନେଇକରି ସେନ ସେ ଗଛ ପାଶେ ରଖିଛନ୍। ତାଙ୍କର ଲୋକ ଆସିଲେ, ଉଠେଇ ନେଲେ। ଏଇଟା ଆମର ସେ ବ୍ରହ୍ମାଘର ସେ ପାଖରେ ତଲର ଲୋକ ଗୋଟେ, ଆମର ଏ ପାଖରେ ଘର ଲୋକ ବାଲା ଗୋଟେ ଥିଲା।
ତେବେ ସଠିକ୍ ତଦନ୍ତ ପରେ ହିଁ ଏହି ଜଘନ୍ୟ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହେବ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।